ୟାର ଲଭର ଆମର କାମବାଲିକି ଦେଖିନେବ ତ ଅଚେତ ହେଇଯିବ।
ଯଦି ଦେଖିନେବ ତ ଦୂରରୁ ହିଁ ପଳେଇଯିବ।
ହେ, ଇରିଟେଟ୍ କରିବା ବନ୍ଦ କର।
ଏ, ସେଠିକୁ ଦେଖ, ଭିକ୍ଟର ଆସିଛି। କି କଥା, ଆମ ଅଫିସର ହିରୋ ଏଠାକୁ ଆସିଛି।
ହ୍ୟାଣ୍ଡସମ୍ ପିଲାଟା ଏଇଠି ନିଜର ଲଭର ସହିତ ଭେଟିବାକୁ ଆସିଥିବ।
ଓ, ତା ପାଇଁ ତାର ଲଭର କେମିତି? ଟିକେ ଆମେ ବି ଦେଖିବା। ଏ କଣ ୟାର, ସେ ତ ଗୋଟେ ଚାକରାଣୀକୁ ଦେଖୁଛି।
You are true lover, right?
A, ରୋଜ ଦଉଛି।
I love you.
Victor.
ହଁ?
Victor, I am your true lover. I am your true lover, Victor.
ଇଏ କହିଲେ ଇଏ ଟ୍ରୁ ଲଭର ବୋଲି।
ନୋ ଭିକ୍ଟର, ଇଏ ହେଲା ଟ୍ରୁ ଲଭର।
ହଁ?
ଭିକ୍ଟର, ଆକ୍ଚୁଆଲି ଇଏ ଆପଣଙ୍କୁ ଏଠିକୁ ଡକେଇଛି।
ପୁଣି ଇଏ?
ଇଏ ମୋର ଘରେ କାମ କରୁଛି। ଆପଣଙ୍କ ସହିତ ଫେସବୁକରେ କଥା ହେଉଥିବା ଝିଅ ଐଶ୍ୱର୍ଯ୍ୟା।
ତମେ ଟ୍ରୁ ଲଭର?
ୟେସ୍।
ଆପଣ ଐଶ୍ୱର୍ଯ୍ୟାକୁ ସତରେ ଭଲ ପାଉଛନ୍ତି କି ନାହିଁ, ଏହା ଜାଣିବା ପାଇଁ ଆମେ ଏହି ଥଟ୍ଟା କରିଥିଲୁ।
ଐଶ୍ୱର୍ଯ୍ୟା ଆପଣଙ୍କୁ ସତରେ ଭଲ ପାଉଛି। ତମ ଦୁହିଁଙ୍କର ପ୍ରେମ ସତ ଭିକ୍ଟର। ପ୍ରଥମେ ମୁଁ ଏବଂ ପାୟଲ ତୁମର ସୁନ୍ଦରତାକୁ ଦେଖିକି ତୁମକୁ ପାଇବାକୁ ଚେଷ୍ଟା କଲୁ, ତାକୁ ଆମେ ପ୍ରେମ ଭାବିଲୁ। କିନ୍ତୁ ସତ ତ ଏହା କି ପ୍ରେମର ସତ ଭାବନା ଏହା କି ଯାହା ଆପଣ କରନ୍ତି ଆଉ ଆପଣଙ୍କ ପରି ହିଁ ପ୍ରେମ କରିବା ଉଚିତ।
ଆରେ ଆରେ ଆ ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ମତେ ଲାଗିଲା, ମୁଁ କଣ ତମ ଭିତରେ ସରିବି।
ହୃଦୟରେ ରହିଛୁ ତୁ କେବେଠୁ ପ୍ରିୟା ମୋର, ଦେଖିକି ମୁଁ ଉଡ଼ି ଲାଗିଲି।
ମତେ ଏଇଠୁ ନିଜ ସାଥିରେ ନେଇଯାରେ, ଏ ମନ ମୁଁ କହୁଛି।
ଆରେ ଆରେ ଆ ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ଲାଗିଲା, ମୁଁ କଣ ତମ ଭିତରେ ସରିବି।
ମିଠା ବଳ ମିଠା ତୋ ଇଚ୍ଛା ଅଙ୍ଗୁରୀ, କେତେ ଅସ୍ଥିର ପାଇବାକୁ ଏହା।
ଏ ଅଧିକାର କେବେଠୁ ମୁଁ ଦେଇଛି, ମୋର ଯାହା ସେ ସବୁ ତମର।
ତୁମ ହୃଦୟ ମୋ ଜୀବନ ତୁ ହିଁ ରେ, ଆଖିରେ ତୋର ହିଁ ଚେହେରା।
ଏ ତନ ମନ ସବୁ ତୋ ପାଇଁ, ମୋ ଉପରେ ପ୍ରହରୀ ତୋର।
ଦୂର କରିବା ଆମେ ପାଖକୁ ଆସି। ଆରେ ଆରେ ଆ ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ମତେ ଲାଗିଲା, ମୁଁ କଣ ତମ ଭିତରେ ସରିବି।
ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ମତେ ଲାଗିଲା, ମୁଁ କଣ ତମ ଭିତରେ ସରିବି।
Congrats Victor.
Thanks ୟାର।
ଆମ କମ୍ପାନୀର ଫ୍ୟୁଚର ପ୍ରୋଜେକ୍ଟ ପାଇଁ ତୋତେ ହିଁ ଟିମ୍ ଲିଡର ସିଲେକ୍ଟ କରାଯାଇଛି। ତୁ ବଢିଆ କରିଛୁ ସାଙ୍ଗ।
ଗଡ୍ ଗ୍ରେସ୍ ୟାର। ଏଇ, ତୁ ଏମିତି କଣ ଦେଖୁଛୁ?
କିଛି ନାହିଁ ସାଙ୍ଗ। ପିଲାବେଳୁ ଆମେ ଦି ଜଣ ସାଙ୍ଗରେ ଖେଳିଲେ, କୁଦିଲେ, ଗୋଟେ ସାଙ୍ଗରେ ପଢିଲେ। ସବୁ ଜିନିଷରେ ଆମେ କମ୍ପିଟିସନ କରୁଥିଲେ। ଅଲମୋଷ୍ଟ ଆମେ ଦୁହେଁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଟକ୍କର ଦଉଥିଲେ। ହେଲେ ଯେବେଠୁ ତୁମେ ଏଇ କମ୍ପାନୀ ଜଏନ୍ କରିଛ, ଏମାନେ ମୋତେ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଜଣା ନାହିଁ କାହିଁକି।
କୋଉ ବିଷୟରେ?
କେତେ ଘଟଣାରେ ଝିଅମାନେ ମୋତେ ନଜର ଉଠେଇକି ଦେଖୁନାହାନ୍ତି। ମ୍ୟାନେଜମେଣ୍ଟ ମୋତେ ଟିକେ ବି ଇଜ୍ଜତ ଦଉନାହାନ୍ତି। ମୁଁ ନିଜ ଫିଲିଙ୍ଗସ୍ କାହାକୁ କହିବି ସାଙ୍ଗ?
ହେଇ, ସମୟ ସମୟର କଥା। ସବୁ ଜିନିଷର ଗୋଟେ ଟାଇମ୍ ଅଛି। ଟାଇମ୍ ଯେତେବେଳେ ଆସିବ ସେ ମିଳିଯିବ। ଓକେ?
ସେଇଥିପାଇଁ ମୋତେ ସ୍ମାର୍ଟ ହେବାକୁ ପଡ଼ିବ।
ଏମିତି କିଛି ନାହିଁ ୟାର। ତୁ ବି ମୋ ଭଳିଆ ହାର୍ଡୱାର୍କ କର, ତତେ ବି ମିଳିବ।
ଏନି ହାଉ, ତୋତେ ପ୍ରମୋସନ ମୋର emotion. Once again all the best ୟାର।
Thanks ୟାର।
Hi Victor.
ଆରେ ଆସ।
ହାଏ ଭାଇନା।
Hi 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 Yeshu, how are you?
I'm good. ଇଏ କଣ?
ଏଇ ନିଅ।
ଇଏ କଣ ପାଇଁ ଭାଇ?
ଇଏ କାହିଁକି ନେଇକି ଆସିଲ?
ଏଇ ଟାଇମରେ ୟାକୁ ଖାଇବା କଥା, ଖାଅ।
ଆଁ?
ମତେ କାହିଁକି ଲୁଚଉଛ?
ହଁ?
ମତେ କହିବା କଥା ନା। ବହୁତ ଜଲ୍ଦି ମୋ ଭଣଜା ଆସିବ। ଠିକ କହୁଛି ନା ଭିକ୍ଟର?
ହଁ, ହେଲେ କଣ କହୁଛ ଭାଇନା? ତମକୁ ଏ କଥା କିଏ କହିଲା? ତମେ କିଛି କହିଲ କି ୟାଙ୍କୁ?
ନା।
ଇଏ କଣ କହୁଛ ତମେ? ତମେ ପ୍ରେଗନେଣ୍ଟ ଅଛ ନା? ଅଫିସରେ କଥା ହଉଛି, ସେଇଥିପାଇଁ ମୁଁ ୟାକୁ ନେଇକି ଆସିଛି। 6 ମାସ ପୂର୍ବରୁ ତମେ ଜବ୍ ରିଜାଇନ କରିଦେଲ ଛୁଆ ପାଇଁ ନା? ତୁମ ଦୁଇ ଜଣ ପାଇଁ ଛୁଆ ମାନେ ତମ ଜୀବନ। ତାହେଲେ ଭାବୁଛ କାହିଁକି? ତାହେଲେ ତମମାନେ ଲେଟ୍ କାହିଁ କରୁଛ କୁହ?
ହେ, ଆମେ ଚେଷ୍ଟା କରୁଛୁ ନା।
ତମମାନଙ୍କୁ ପ୍ରୋବ୍ଲେମ କଣ? ଥରେ ଡକ୍ଟର ପାଖକୁ ଯାଇ ଚେକ୍ କରିନବା। କଣ କହୁଛ ତମମାନେ?
ଆମେ ଅଲରେଡି ଡକ୍ଟରକୁ ଦେଖା କରିଛୁ, ବଟ୍ ଡକ୍ଟର କହିଛନ୍ତି କିଛି ପ୍ରୋବ୍ଲେମ ନାହିଁ।
ତୁ ଟେଷ୍ଟ କରିଲୁ କି?
ହେ, ମତେ କିଛି ପ୍ରୋବ୍ଲେମ ନାହିଁ।
ଏଇ କଥା ତୁ ନୁହଁ, ଡକ୍ଟର କହିବା ଉଚିତ।
ହେଇ, ତତେ ଗୋଟେ ଥର କହିଲି ତ, ହେଁ? ବୁଝିପାରୁନୁ କିରେ ତୁ? ମୋର କିଛି ବି ମାଇନସ୍ ପଏଣ୍ଟ ନାହିଁ। ହେଁ, ତୁ ଏମିତି କାଇଁ ମୋ ସାଙ୍ଗେ କଥା ହଉଛୁ?
ଭିକ୍ଟର, ରାଗନି। ଭାଇନା ଆମ ପାଇଁ ହିଁ ତ କହୁଛନ୍ତି। ଥରେ ଚାଲ ଡାକ୍ତରଙ୍କୁ ଦେଖା କରିବା।
ଠିକ ଅଛି, ଏବେ କଣ କରିବାର ଅଛି? ହେଁ, ମୋର ଟେଷ୍ଟ କରିକି ପ୍ରୁଭ କରିବାର ଅଛି, ଏଇଆ ନା?
ହଁ ଭାଇ।
ଠିକ ଅଛି, ଚାଲ, ଏବେ ପ୍ରୁଭ କରିକି ଦେଖାଉଛି, ଚାଲ।
ସରି ମିଷ୍ଟର ଭିକ୍ଟର, ଆପଣଙ୍କ ସ୍ପର୍ମ ସେଲ୍ କାଉଣ୍ଟ 0 ଅଟେ।
ହେଁ?
ଏମିତିରେ ଆପଣଙ୍କୁ ପିଲା ହେବା ମୁସ୍କିଲ ଅଟେ।
ସ୍ପର୍ମ କାଉଣ୍ଟ ଜିରୋର କଣ ଅର୍ଥ ଡକ୍ଟର?
କହୁଛି। ଗୋଟେ ଝିଅକୁ ଗର୍ଭବତୀ ହେବା ପାଇଁ ମେଲ୍ର ସ୍ପର୍ମ ବହୁତ ଜରୁରୀ ଥାଏ। ତାକୁ ଲକ୍ଷାଧିକରେ କାଉଣ୍ଟ କରାଯାଏ, କିନ୍ତୁ ତାହା ଭିକ୍ଟରର 0 ଅଛି।
What do you mean by that, doctor?
ମୋତେ ବହୁତ ଦୁଃଖର ସହିତ କହିବାକୁ ପଡୁଛି କି ଭିକ୍ଟର ସହିତ ଆପଣଙ୍କର ପିଲା ହେବାର କୌଣସି ଚାନ୍ସ ନାହିଁ। ଟ୍ରିଟମେଣ୍ଟ ହେବା ପରେ ବି ଏ ଠିକ୍ ହେଇପାରିବେ ନାହିଁ। ଲକ୍ଷାଧିକ କାଉଣ୍ଟରେ ଥିବା ସ୍ପର୍ମ ତାଙ୍କର 0 ଅଟେ।
କମାନ ଡକ୍ଟର, ଏମିତି କିଛି ବି ଚାନ୍ସ ନାହିଁ। ମୁଁ ଯେତେବେଳେ କଲେଜରେ ପଢୁଥିଲି, ମୁଁ ବହୁତ ଲୋକଙ୍କୁ ସ୍ପର୍ମ ଡୋନେଟ୍ କରିଛି ଆଉ ତାଙ୍କର ଛୁଆ ହେଇଛି। ହେଁ?
କେବେ ଡୋନେଟ୍ କରିଛ?
କଲେଜ ଟାଇମରେ।
ସେଇଟା ସତ ହେଇପାରେ, କିନ୍ତୁ ଏବେ ପ୍ରେଜେଣ୍ଟ କଣ୍ଡିସନ ହିସାବରେ ତମେ ତମ ସ୍ତ୍ରୀ ସହିତ ଖୁସିରେ ରହିପାରିବ, କିନ୍ତୁ ଆପଣ କେବେ ବାପା ହେଇପାରିବେ ନାହିଁ। ୟା ପଛରେ ବହୁତ ସାରା କାରଣ ଅଛି। ଟାଇଟ୍ ଜିନ୍ସ ପିନ୍ଧିବା, ଲ୍ୟାପଟପକୁ କୋଳରେ ରଖି ବ୍ୟବହାର କରିବା, ଖରାପ ଅଭ୍ୟାସ ଦ୍ୱାରା, ଆଉ କିଛି ଆକ୍ସିଡେଣ୍ଟ ଦ୍ୱାରା ମଧ୍ୟ ଏହା ହେଇପାରେ। ଏ ଭିତରୁ କୌଣସି ମଧ୍ୟ କାରଣ ହେଇପାରେ। ଯାହା ବି ହେଉନା କାହିଁକି, ଆପଣ ବାପା ହେଇପାରିବେ ନାହିଁ।
ପ୍ଲିଜ ଡକ୍ଟର, ମୁଁ ଗୋଟେ ଅନାଥ। ସ୍ତ୍ରୀକି ଛାଡ଼ିଦେଲେ ମୋ ଏଇ ଦୁନିଆରେ କେହି ନାହାନ୍ତି। ମୋ ନିଜ ବଂଶକୁ ମୋତେ ଆଗକୁ ବଢ଼େଇବାର ଅଛି।
ୟା ପୂର୍ବରୁ ଆପଣ କହିଲେ କି ଆପଣ ସ୍ପର୍ମ ଡୋନେଟ୍ କରିଛନ୍ତି। କୋଉଠି କଲେ?
Fertility centre.
Okay, ତାହେଲେ ତୁରନ୍ତ ସେଠିକି ଯାଇକି ଦେଖନ୍ତୁ। ଯଦି ଆପଣଙ୍କର ସେଠି ତାର ସାମ୍ପଲ ଥିବ, ତାକୁ ନେଇ ଟେଷ୍ଟ ଟ୍ୟୁବ୍ ଜରିଆରେ ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରି ଆପଣଙ୍କ ୱାଇଫକୁ ଆପଣଙ୍କ ସ୍ପର୍ମ ଜରିଆରେ ପିଲା ଜନ୍ମ କରେଇ ହେବ। ଏହା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
Thank you doctor, thank you so
Okay, welcome, bye.
Hi, welcome to sperm bank. କୁହନ୍ତୁ କ'ଣ କଥା? ଓ, ଆପଣଙ୍କ ପର୍ସନାଲିଟି, ହାଇଟ୍ ସବୁ କିଛି ଓକେ। ଆପଣଙ୍କୁ ମୁଁ 3000 ଗୋଟେ ସାମ୍ପଲ ପାଇଁ ଦେଇପାରିବି।
ନା, ସେଇଟା ମୋର ଦରକାର।
ଡକ୍ଟର, ଇଞ୍ଜିନିୟର, ଲୟର, ପାଇଲଟ ସମସ୍ତଙ୍କର।
ମତେ ମୋର ଦରକାର।
କ'ଣ ଆପଣଙ୍କର ଦରକାର?
ୟେସ୍, ମୋର ସ୍ପର୍ମ କାଉଣ୍ଟ 0 ଅଛି। ସେଥିପାଇଁ ଡକ୍ଟର କହିଛନ୍ତି କି ମୋତେ ଛୁଆ ହବନି ବୋଲି। ମୋର ସ୍ପର୍ମ ମୋତେ ଦେଇଦେବେ ତ ତାହା ଛୁଆ ଜନ୍ମ କରିବାରେ ସାହାଯ୍ୟ କରିବ। ଦୟା କରିକି ଯଦି ମୋ ସାମ୍ପଲ ମୋତେ ହିଁ ଦେଇଦେବେ ତ ମୋ ପାଇଁ ଭଲ ହବ, ଆଉ ମୋତେ ଛୁଆ ବି ମିଳିଯିବ।
ଆପଣ ଆପଣଙ୍କର ନାଁ କ'ଣ କହିଲେ?
ଭିକ୍ଟର, ଭିକ୍ଟର ରମେଶ।
ଭୀରା ବାବୁ, ମୋ କ୍ୟାବିନକୁ ଆସନ୍ତୁ।
Yes sir.
Victor, you know funny thing?
No.
ଆପଣ ଯୋଉ ସାମ୍ପଲ ଆମ ଏଠି ଦେଇଛନ୍ତି, 3000 ଟଙ୍କା ଆପଣଙ୍କୁ ମିଳିଥିବ। ହେଲେ ଆପଣଙ୍କୁ ଯଦି ସେଇ ସ୍ପର୍ମ ଦରକାର, ଜାଣିଛନ୍ତି ତା ରେଟ୍ କେତେ?
କେତେ ଦରକାର ସାର୍?
3 ଲକ୍ଷ ଟଙ୍କା।
ହଁ?
3 ଲକ୍ଷ ଟଙ୍କା ଦେଇକି ନିଜ ସ୍ପର୍ମ ନେବା ଦରକାର କି?
ଏଇ, ମୁଁ ବଂଶ ଆଗକୁ ବଢ଼ାଇବା ପାଇଁ କେତେ ବି ଖର୍ଚ୍ଚ କରିପାରେ।
ଓକେ।
ସାର୍।
ହଁ ଭୀରା ବାବୁ, ଡୋନର ନମ୍ବର 143।
ଅଛି ସାର୍।
ଆରେଞ୍ଜ କର।
କିନ୍ତୁ ବୁକ୍ କରାହେଇଛି ସାର୍।
କିଏ ବୁକ୍ କରିଛି?
ସେ କାଶୀମେଟ ଶଙ୍କର ଦାଦା ବୁକ୍ କରିଛନ୍ତି ସାର୍।
ଓ, ସିଏ କରିଛନ୍ତି। କାଶୀମେଟ ଶଙ୍କର ଦାଦା ତ ବହୁତ ବଡ଼ ଗୁଣ୍ଡା, ଟିକେ ରିସ୍କ ଅଛି।
ହଁ?
ଶଙ୍କର ଦାଦା ବିଷୟରେ ତ ମୁଁ ବି ଜାଣିଛି, ସେ ବହୁତ ବଡ଼ ଗୁଣ୍ଡା।
ଠିକ ଅଛି ସାର୍, ମୁଁ ତାଙ୍କ ସାଙ୍ଗେ କଥା ହେଇଯାଉଛି ସାର୍।
ଓକେ।
ମୁଁ ତାଙ୍କ ସାଙ୍ଗରେ ଯଦି ଡାଇରେକ୍ଟ ଡିଲ୍ କରିବି ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ ତ?
ମତେ କିଛି ପ୍ରୋବ୍ଲେମ ନାହିଁ।
Thanks. ତତେ ଆଡ୍ରେସ୍ ଜଣା ଅଛି ନା?
ହଁ, ମୁଁ ଜାଣିଛି।
Okay sir.
Okay.
Thank you sir, thanks a lot. Shankar ଭାଇଙ୍କ ସାଙ୍ଗେ କଥା ହେବାର ଅଛି।
ଗୋଟେ ମିନିଟ୍। ଏ ଶଙ୍କର ଭାଇଙ୍କୁ କୁହ କିଏ ଭେଟିବାକୁ ଆସିଛନ୍ତି।
ଭାଇ, ଆପଣଙ୍କୁ କିଏ ଦେଖା କରିବାକୁ ଆସିଛି।
କିଏ ରେ?
ଜଣା ନାହିଁ ସେ କିଏ।
ଆସ।
ସେ ଯୋଉ ଶଙ୍କର ଦାଦାଙ୍କ ବିଷୟରେ କହିଥିଲେ, ଇଏ ସେଇ। ଟିକେ ଦେଖି ଚାହିଁ କଥା ହବୁ।
ଏମାନେ ମତେ କାହିଁ ଦେଖା କରିବାକୁ ଆସିଛନ୍ତି? କିଏ ଏମାନେ? କଣ କାମ ୟାଙ୍କର?
ଭାଇ, ଆପଣଙ୍କୁ ଜଣା ନାହିଁ ତ ମତେ କେମିତି ଜଣା ପଡିବ? ମୁଁ ତ ଏଇଠି ହିଁ ଥିଲି।
କଣ ଦରକାର?
ସାର୍, ମୋ ନାଁ ଭିକ୍ଟର ଆଉ ଇଏ ମୋ ସ୍ତ୍ରୀ ଐଶ୍ୱର୍ଯ୍ୟା।
ହୁଁ ହୁଁ
ଆପଣ ଫର୍ଟିଲିଟି ସେଣ୍ଟରରୁ ସ୍ପର୍ମ ନେଇଛନ୍ତି ନା?
ସ୍ପର୍ମ? ଏଇଟା କଣ?
ସେ କଥା ଭାଇ, ତମକୁ ପିଲା ହବନି ନା, ତମେ ସ୍ପର୍ମ ବୁକ୍ କରିଥିଲ, ଇଏ ସେଥିପାଇଁ ଆସିଛନ୍ତି।
ସେଥିପାଇଁ କଣ କରିବାକୁ ହବ?
ସାର୍, ସେ ସ୍ପର୍ମ ମୋର ସାର୍। ସାର୍, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, କଲେଜର ଫିସ୍ ଭରିବା ପାଇଁ କେବେ କେବେ ସ୍ପର୍ମ ଡୋନେଟ୍ କରୁଥିଲି ସାର୍। ସେଥିପାଇଁ ଯେଉଁ ମା ବାପାକୁ ଛୁଆ ହେଉନଥିଲେ, ତାଙ୍କର ମୋ ସ୍ପର୍ମ ଦ୍ୱାରା ଛୁଆ ହେବାକୁ ଲାଗିଲା। ଏବେ ପରିସ୍ଥିତି ମୋର ଏତେ ଖରାପ ହେଇଯାଇଛି କି ମୁଁ ସ୍ତ୍ରୀକୁ ମୋର ଛୁଆ ଦେଇପାରୁନି। ଦୟାକରି ମୋତେ ସେଇଟା ଦେଇଦିଅନ୍ତୁ ସାର୍, ଆପଣଙ୍କର ବହୁତ କୃପା ହେବ ସାର୍।
ଇଏ ମୁଁ କରିପାରିବି ନାହିଁ। ମୁଁ ପଇସା ଦେଇ କିଣିଛି। ମୋ ସ୍ତ୍ରୀ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସେଥିପାଇଁ।
ସାର୍।
ଏବେ ତମେ ଏଠୁ ଯାଅ।
ସାର୍, ପ୍ଲିଜ ସାର୍, ଅବସ୍ଥା ବୁଝିବାକୁ ଚେଷ୍ଟା କରନ୍ତୁ। ୟାଙ୍କର ନହେଲେ ଆଉ କାହାର ସ୍ପର୍ମ ତ ମିଳିଯିବ ନା? ଆପଣଙ୍କ ପାଖରେ ତ ବହୁତ ଅପସନ୍ସ ଥିବ, କିନ୍ତୁ ଆମ ପାଖରେ ତ ଗୋଟିଏ ଅପସନ ଅଛି। ପ୍ଲିଜ ସାର୍, ଟିକେ ବୁଝନ୍ତୁ ନା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ଲିଜ ସାର୍, ଆମେ ଦି ଜଣ ଅନାଥ ଆଜ୍ଞା, ଆମକୁ ଗୋଟେ ଛୁଆର ଆବଶ୍ୟକତା ଅଛି। ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ ସାର୍, ପ୍ଲିଜ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ଟିକେ ହେଲ୍ପ କରନ୍ତୁ।
ଠିକ ଅଛି, ଠିକ ଅଛି। ଏବେ ଆପଣ ଯାଆନ୍ତୁ, ମୁଁ ଡକ୍ଟରଙ୍କୁ କହିଦେବି।
ବହୁତ ବହୁତ ଧନ୍ୟବାଦ sir.
Thank you Sir, thank you so much.
ଖୁସିରେ ରୁହ।
ଆସୁଛି ସାର୍।